ହେ ହାଇ, ଜୟ ଜଗନ୍ନାଥ। ଏବେ ଆମେ ବାହାରି ପଡ଼ିଲୁ ଗୋଟେ ନ୍ୟୁ ଡେଷ୍ଟିନେସନ୍। ଆଉ ଆପଣମାନେ ଏକ୍ସାଇଟେଡ଼୍ ଥିବେ, ଡେଷ୍ଟିନେସନ୍ କେଉଁଠି, କ'ଣ ପାଇଁ, ମାନେ କୁଆଡ଼େ ବାହାରିଲେ। ଏଇଟା ହେଉଛି ନୟାଗଡ଼ ଫତେଗଡ଼ର ରାମ ମନ୍ଦିର। ସୋ ଆମେ ଏଇଠି ଗାଡ଼ି ପାର୍କ କରିକି ତଳେ ଛିଡ଼ା ହେଇଛୁ। ଦେନ୍ ମନ୍ଦିର ଦର୍ଶନ କରନ୍ତୁ। ବହୁତ ସୁନ୍ଦର place. I just love this nature. ଆଉ ଏଇଠି ବହୁତ ସାରା ବଲୁନ୍ସ, ବହୁତ ସୁନ୍ଦର ଭ୍ୟୁ, ବହୁତ ସୁନ୍ଦର ଭ୍ୟୁ। ମୁଁ ଦେଖିକି ତ ବହୁତ ମାନେ ଫ୍ଲାଟ୍ ହେଇଗଲି। ଏଇଠି ଆନନ୍ଦ ବଜାର ଜୋତା ଷ୍ଟାଣ୍ଡ ଅଛି। ଦେନ୍ ଆମେ ଆସ୍ତେ ଆସ୍ତେ ଉପରକୁ ସିଡ଼ିରେ ଗଲୁ ଭିତରକୁ। ଦେନ୍ ଏଠି ଆନନ୍ଦ ବଜାରର ଅନ୍ନପ୍ରସାଦ ମିଳେ। ମେ ବି ଟିକେଟ୍ 100 ଟଙ୍କା ଅଛି। ଆପଣ ଟିକେଟ୍ କାଟିକି ଆପଣ ଭିତରେ ଅନ୍ନପ୍ରସାଦ ସେବନ କରିପାରିବେ। ଦେନ୍ ଆମେ ଆସ୍ତେ ଆସ୍ତେ ଭିତରକୁ ଗଲୁ। ସେଠି ପହଡ଼ ପଡ଼ିଥିଲା, 2ଟା ବେଳେ ଓପେନ୍ କରିବାର ଥିଲା। ସୋ ଆମେ ୱେଟ୍ କଲୁ, ଅଲଗା ଠାକୁରଙ୍କୁ ଦର୍ଶନ କଲୁ, ବହୁତ ସାରା ଫଟୋସ୍ ନେଲୁ, ଭିଡ଼ିଓସ୍ ନେଲୁ, ରିଲ୍ସ ବନେଇଲୁ, ବହୁତ ସାରା ମସ୍ତି କଲୁ। ମୁଁ ଆଉ ମୋ ହଜବେଣ୍ଡ ଆଉ ତାଙ୍କର ଫ୍ରେଣ୍ଡସ୍ ମାନେ ସବୁ ଯାଇଥିଲେ। ଛୁଆମାନେ ବି ବହୁତ ଏନ୍ଜୟ କଲେ ସେଠି। ଓ ଏତେ ସୁନ୍ଦର ପ୍ଲେସ୍, ବହୁତ ମସ୍ତି। ଏଠି ଶ୍ଲୋକ ତାର ଗୋଟେ ନ୍ୟୁ ଫ୍ରେଣ୍ଡ ପାଇଗଲା। ତାକୁ ପଚାରୁଛି ଆମ ଘରକୁ ଯିବ କି ନାହିଁ। ସେ ହଁ ହଁ କହିକି ଦେନ୍ ଆମେ ବାହାରି ଗଲୁ ଆଉ ଗୋଟେ ନ୍ୟୁ ଡେଷ୍ଟିନେସନ୍। ଚାଲନ୍ତୁ ଦେଖିବା ଆଗକୁ ଆମେ କୁଆଡ଼େ ଯାଉଛୁ। ଏଠି ବହୁତ ସାରା ପାହାଡ଼ ଅଛି, ବହୁତ ଭଲ ଭଲ ନେଚର୍ ପ୍ଲେସ୍ ଅଛି। ୟା ପରେ ଏଇଟା ଆମେ ନୟାଗଡ଼ର ବାଙ୍କି ଏରିଆର ଟି ବ୍ରିଜ୍।
ଆମେ ଓଡ଼ିଶାର ଲଙ୍ଗେଷ୍ଟ ବ୍ରିଜ୍ ଭାବରେ ଆମେ ଜାଣିଥାଉ।
ଏଇଟା ନେତାଜୀ ସେତୁ ବୋଲି ବି ପରିଚିତ। ଦେନ୍ ବହୁତ ସୁନ୍ଦର ବ୍ରିଜ୍ ଏଇଟା। ଆପଣ ବହୁତ ଏନ୍ଜୟ କରିବେ ଏଠିକୁ ଆସିଲେ। ବହୁତ ସାରା ଫଟୋଜ୍ ବି ନେଇପାରିବେ। ବହୁତ ବହୁତ ସୁନ୍ଦର ଭ୍ୟୁ ବି ଅଛି ଏଠି। ଦେନ୍ ଆମେ ଆଗକୁ ଆଗକୁ ବଢ଼ୁଛୁ ଗୋଟେ ସୁନ୍ଦର ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଠି ଭିତରେ ଗୋଟେ ପାହାଡ଼ ମଝିରେ ହିଁ ଠାକୁର ଅଛନ୍ତି। ତାଙ୍କ ନାଁ ହେଲା ସିଂହନାଥ। ଆମେ ସେଠିକୁ ଭିତରକୁ ଗଲୁ, ଏଠି ଦର୍ଶନ କଲୁ। 1700 ବର୍ଷର ପୁରୁଣା ମନ୍ଦିର ଇଏ। ତ ଆମେ ସେଠି ଆରାମସେ ଦର୍ଶନ କଲୁ, ଠାକୁରଙ୍କ ମୁଣ୍ଡିଆ ମାରିଲୁ, ପ୍ରସାଦ ପାଇଲୁ। ଦେନ୍ ଆମେ ଏଠି ଡିସ୍କସନ୍ କରୁଛୁ ଆଗକୁ ଆମେ କୁଆଡ଼େ ଯିବୁ। ଦେନ୍ ଆମେ ବାହାରି ପଡ଼ିଲୁ ମା ଚର୍ଚ୍ଚିକା ପୀଠକୁ ବାଙ୍କିରେ। ମୋର ବହୁତ ଇଚ୍ଛା ଥିଲା ମାଆଙ୍କୁ ଦର୍ଶନ କରିବା ପାଇଁ, ସେଥିପାଇଁ ଆମେ ବାହାରି ଗଲୁ। ସମସ୍ତେ ଆଗରେ ଆଗରେ ଯାଉଛନ୍ତି, ମୁଁ ମାଆଙ୍କୁ ଡାକି ଡାକି ଯାଉଛି। ଯାହା ହଉ, ମାଆର ଡାକ ମୋତେ ଆସିଗଲା। ମୁଁ ଯାଉଛି ମାଆକୁ ଦର୍ଶନ କରିବା ପାଇଁ। ବହୁତ ଛୋଟବେଳୁ ଇଚ୍ଛା ଥିଲା। ମଙ୍ଗଳା ମା ସିଏ, ଚର୍ଚ୍ଚିକା ମା। ବହୁତ ସୁନ୍ଦର ଜାଗା। ଆମେ ଏଠି ଦର୍ଶନ କଲୁ, ବହୁତ ଶାନ୍ତି ଲାଗିଲା ମୋତେ। ମାଆଙ୍କୁ ମୁଁ ବହୁତ ବିଶ୍ୱାସ କରେ, ମଙ୍ଗଳା ମାଆଙ୍କୁ। ଏଠି ସମସ୍ତେ ଦେଖୁଛନ୍ତି, ଡିସ୍କସନ୍ କରୁଛନ୍ତି ଆମେ କେଉଁପଟେ ଯିବା, କ'ଣ କରିବା। ଆଉ ଏଇଠି।